ମୁଁ ମାନେ
କେହି ବି ତମ ସହିତ କଥା ହେବାକୁ ଚାହାନ୍ତିନି କି ତମ ମୁହଁ ଦେଖିବା ପାଇଁ ଚାହାନ୍ତିନି। ତେଣୁ ତମେ ନିଜେ ନିଜ ସହିତ କଥା ହବ ନା। ଚାଲିଯାଅ ଏଠୁ। ଜେଲରୁ ଆସିଲା ପରେ ତମକୁ କିଏ ଗ୍ରହଣ କରିନାହାନ୍ତି କି କେବେ ବି କରିବେନି।
ସାଇ ତ ପିଲା ଲୋକ, ସିଏ ମୋ କଥାକୁ ବୁଝୁନି କି ବିଶ୍ୱାସ ବି କରୁନି। ହେଲେ ତମେ ତ ମୋ ସ୍ୱାମୀ ନା, ତମେ ମୋତେ ଯୋଉ ଅଗ୍ନି ପରୀକ୍ଷା ଦେବା ପାଇଁ କହିବ ମୁଁ ଦେବି, ହେଲେ ମୋତେ କ୍ଷମା କରିଦିଅ।
ଛାଡ଼, ଛାଡ଼ ମୋ ଗୋଡ଼।
ତମେ ମୋତେ କ୍ଷମା କରିଦେଲ ନା?
ଏସବୁ ଡ୍ରାମା ବନ୍ଦ କର। କ୍ଷମା, କ୍ଷମା ମାଇ ଫୁଟ୍। ତମେ ଯାହା ଭୁଲ କରିଛ ସେଇଟା କ୍ଷମା ଯୋଗ୍ୟ ନୁହଁ। ତେଣୁ ମୁଁ କି ମୋ ପରିବାର ଲୋକ ତମକୁ କେବେ ବି କ୍ଷମା କରିବେନି, କେବେ ବି ନୁହଁ।
You have dialed is switched off. Please try again later.
ମା, ସରିଗଲା, ନଉନାହାନ୍ତି, ନିଅନ୍ତୁ। ଚିୟର୍ସ କରୁନାହାନ୍ତି ମା।
You have dialed is switched off. Please try again later.
ମା, ସରିଗଲା। ଏ କ'ଣ ହେଲା, ଆପଣଙ୍କ ନାତିଆର ନମ୍ବରଟା ଲାଗିଲା?
ଫୋନ୍ ଲାଗିଥିଲେ ମୁଁ କଥା ହେଇନଥାନ୍ତି। ଏବେ ବି ତା ଫୋନ୍ ସୁଇଚ୍ ଅଫ୍ ଅଛି। ମୁଁ ବୁଝିପାରୁନି, ମୋ ନାତିଆଟା ଗଲା କୁଆଡ଼େ? ସିଏ ଘରକୁ ଫେରିଲା ପରେ ଯେମିତି ମୋର ହଜି ଯାଇଥିବା ସବୁ ଖୁସି ଫେରି ଆସିଥିଲା, ଏବେ ସିଏ ନାହିଁ ବୋଲି ମନେ ହେଉଛି ଯେମିତି ସବୁ କିଛି ଥାଇ ବି କିଛି ନାହିଁ ଏ ଘରେ।
ମା, ସରିଗଲା। ମତେ ଲାଗୁଛି ମା, ଏ ଘଟଣା ପଛରେ କିଛି କଥା ଅଛି।
ସେଇଥିପାଇଁ ତ ମୁଁ ସିଧା କଥା ଯାଇ ଚକ୍ରଧରକୁ ପଚାରିଥିଲି, କିନ୍ତୁ ସେମାନଙ୍କ କଥାରୁ ଲାଗିଲା ଯେମିତି ମୋ ନାତିଆ ଗାୟବ ହେବା ପଛରେ ସେମାନଙ୍କର କାହାର କିଛି ବି ହାତ ନାହିଁ। ବରଂ ସାଇ ଶ୍ରଦ୍ଧା ମତେ କହିଲେ ଯେ ମହାଶିବରାତ୍ରି ପରଦିନ ରାତିରେ ଗୋଟେ ବୁର୍ଖା ପିନ୍ଧା ମହିଳା ସାଙ୍ଗରେ ସିଏ ମୋ ନାତିଆକୁ ଦେଖିଥିଲେ। ମୋ ନାତିଆ ସେ ମହିଳା ସହିତ କଥା ହଉଥିଲା। କିଏ ସେ ମହିଳା? କିଏ ସେ ବୁର୍ଖା ପିନ୍ଧା ମହିଳା? ମୋ ନାତିଆର ତା ସହିତ ସମ୍ପର୍କ କ'ଣ? ତାପରେ ଏତେ ରାତିରେ ମୋ ନାତିଆ ତା ସହିତ କ'ଣ କଥା ହଉଥିଲା? ସେଇ ରାତି ପରଠୁ ତାର ଆଉ କିଛି ଖବର ନାହିଁ।
ମା, ସରିଗଲା। ମତେ ଯାହା ଲାଗୁଛି ମା, ଆମ ବିବେକ କୌଣସି ଇମ୍ପୋର୍ଟାଣ୍ଟ କାମରେ ଯାଇନି, ତାକୁ ବୋଧ ହୁଏ କିଡନାପ କରାହେଇଛି।
ଜିତୁ, ଯଦି ସେମିତି ହେଇଥାଏ ତାହେଲେ ଏ ଦେବିକା ରାଣୀ ସାରା ସହରଟାକୁ ଓଲଟ ପାଲଟ କରିଦବ।
ମୋ ନାତିଆକୁ ନେଇ କିଏ ଯଦି ପାତାଳରେ ବି ରଖିଥିବ ନା, ତାହେଲେ ତାକୁ ମୁଁ ଖୋଜିକି ବାହାର କରିବି। ତୁ ଫେରିବୁ ନାତିଆ, ତୁ ଫେରିବୁ। ମୁଁ ତୋର କୌଣସି କ୍ଷତି ହବାକୁ ଦେବିନି, ତୁ ନିଶ୍ଚୟ ଫେରିବୁ। ହଁ, ସେ ବୁର୍ଖା ପିନ୍ଧା ମହିଳା ଯିଏ ବି ହେଇଥାଉ ନା କାହିଁକି, ସେଦିନ ରାତିରେ ସେ ମହିଳା ସହିତ ମିଶିବା ପରେ ମୋ ନାତିଆ ଆଉ ଘରକୁ ଫେରିନି, ଏ କଥା ଏବେ ମୁଁ ସ୍ପଷ୍ଟ ବୁଝିପାରୁଛି।
ହେ ଭଗବାନ, ସରିଗଲା ମା, ସରିଗଲା। ମା, ମତେ ଲାଗୁଛି ଯଦି ସେଦିନ ରାତିରୁ ବିବେକ ଆମ ଘରକୁ ଫେରିନି, ତାହେଲେ ଆପଣଙ୍କ ବେଡରୁମରେ ଚିଠି ଲେଖିକି ରଖିଦେଇଗଲା କେମିତି?
ଜିତୁ, ତମେ ବୋକା ଥିଲ, ବୋକା ଅଛ, ଆଉ ସାରା ଜୀବନ ଏମିତି ବୋକା ହିଁ ରହିବ। ଏଇ ସାମାନ୍ୟ କଥାଟା ବୁଝିପାରୁନ? ସେ ଚିଠି ମୋ ନାତିଆ ଲେଖିନଥିଲା, ସେ ଚିଠି ଅନ୍ୟ କେହି ମୋ ରୁମରେ ଆଣି ରଖିଥିଲା ମତେ ଭୁଆଁ ବୁଲେଇବା ପାଇଁ।
କିଏ ସେଠି? ଆରେ କିଏ ସେଠି? ପଚାରୁଛୁ ପରା।
ମା, ସରିଗଲା ମା, ଭୂତ ଭୂତ ମା।
ଚୁପ୍ ରୁହ ଜିତୁ, ଆସ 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 ମୋ ସାଙ୍ଗରେ।
ଦେଖୁନାହାନ୍ତି, ଗାୟବ ହେଇଗଲା ଭୂତ। ମତେ ଲାଗୁଛି ଭୂତ ମା।
ଜିତୁ, ଚୁପ୍ ରୁହ, ଖୋଜ ତାକୁ। ଏଇ, ଠିଆ ହେଇଯା, ମୁଁ ତତେ ଦେଖି ସାରିଲାଣି, ନହେଲେ ଗୁଳି କରିଦେବି। ଠିଆ ହ। କିଏ ତୁ? ତୁ ଏଠି?
ଆରେ ସାଇ, ତୁ ପରା ମେଡିକାଲ ଯାଇଥିଲୁ?
ହଁ ଜେଜେ।
କ'ଣ ହେଲା ରାଧାର?
ରାଧାଙ୍କର ଗୋଡ଼ ଫ୍ରାକ୍ଚର ହେଇଯାଇଛି।
ଓହୋ।
ଆଉ ସିଏ ନା ବେଶୀ ଦିନ ପାଇଁ କାମକୁ ବି ଆସିପାରିବେନି। ଆଉ ସେ ମନ୍ଦାକିନୀ ଆଉ ମାଳତୀ ସାଙ୍ଗରେ ବି ଦେଖା କଲି, ସେମାନେ ବି ହସ୍ପିଟାଲରେ କିଛି ଦିନ ରହିବେ।
ଯାହା ବି ହଉ, ତାଙ୍କର ବେଶୀ କିଛି ହେଇନି। 4-5 ଦିନ ରେଷ୍ଟ କଲା ପରେ ସେ କାମକୁ ଆସିପାରିବେ, ସେଇଟା ହେଉଛି ଖୁସିର କଥା।
ହେଲେ କାଲିକା କଥା କ'ଣ କରିବା? ଏମ୍ବ୍ରଏଡରୀ କାମ ତ ରାଧା କରେ, ତା ଛଡ଼ା ମନ୍ଦାକିନୀ ଆଉ ମାଳତୀ ଲେସ୍ କାମ କରନ୍ତି, ସେମାନେ ବି ନାହାନ୍ତି। ଆମେ କାଲି ଭିତରେ ଏତେ ଶାଢ଼ୀ ରେଡ଼ି କରି ଡେଲିଭରି କରିବା କେମିତି? ଯେଉଁ ଅର୍ଡ଼ର ଏବେ ଆମକୁ ମିଳିଛି, ସେଇଟା ଯଦି ଆମେ କାଲି ସୁଦ୍ଧା ଦେଇ ନପାରିବା, ତାହେଲେ ଆଉ ସେମାନେ ଆଗକୁ ଆମକୁ ଅର୍ଡ଼ର ଦେବେନି, ଆମର ତ ପୁଣି ଲସ୍ ହେବ।
କିଛି ତ କରିବାକୁ ହବ, ମୁଁ ଏତେ ସହଜରେ ହାର ମାନିବିନି।
ହାର ମାନିବା ବି ଉଚିତ ନୁହଁ, କିନ୍ତୁ 5000 ଶାଢ଼ୀରୁ 4000 ଶାଢ଼ୀରେ ଲେସ୍ ଆଉ ଏମ୍ବ୍ରଏଡରୀ କାମ ହେବ, ସେସବୁ କରିବ କିଏ?
ହଁ, ମୁଁ ବି ସେ କଥା ଭାବୁଛି। ଶ୍ରଦ୍ଧା, ମୁଁ ତମ କଥାରେ ଏକମତ। ଆମେ ଶେଷ ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖିବା। କାଲି ସୁଦ୍ଧା ଅର୍ଡ଼ର କମ୍ପ୍ଲିଟ୍ କରିବା ପାଇଁ କିନ୍ତୁ ଆମ ପାଖରେ ଯେଉଁ 3 ଜଣ ୱାର୍କର ଥିଲେ, ସିଏ ଯେତେବେଳେ ଆବସେଣ୍ଟ ଅଛନ୍ତି, ଆମେ ଏସବୁ କେମିତି କରିବା? ଆଉ ତାଙ୍କ ସବଷ୍ଟିଚ୍ୟୁଟ୍ରେ ବି ତ ଆମେ ଏତେ ଜଲ୍ଦି କାହାକୁ ଖୋଜିକି ଆଣିପାରିବାନି।
ଠିକ୍ କହିଛ, ଏତେ ଶୀଘ୍ର କାହାକୁ ସବଷ୍ଟିଟ୍ୟୁଟ୍ ଆମେ ଖୋଜିକି ଆଣିପାରିବାନି, ସେ ସମୟ ଆମ ପାଖରେ ନାହିଁ। ତେବେ ମୁଁ ଭଲ ମାଙ୍କ ପାଖରେ ଥିଲାବେଳେ ସେଇଠି ପାଖରେ ଗୋଟେ ଅନାଥ ଆଶ୍ରମକୁ ମୁଁ ପ୍ରାୟ ଯାଉଥିଲି, ଆଉ ସେଠି ଏମ୍ବ୍ରଏଡରୀ କାମ ମୁଁ କିଛିଟା ଶିଖିଛି। ମୁଁ ଭାବୁଛି ଚେଷ୍ଟା କଲେ ଏମ୍ବ୍ରଏଡରୀ କାମଟା ମୁଁ ସାରିପାରିବି, କିନ୍ତୁ ଲେସ୍ କିଏ ଲଗେଇବ ମୁଁ ସେଇ କଥା ଭାବୁଛି।
ମୁଁ ସିଲେଇ କାମ କିଛିଟା ଶିଖିଛି, ଅବଶ୍ୟ ବ୍ୟବସାୟରେ ଲାଗିଲା ଭଳିଆ କେବେ କରିନି, କିନ୍ତୁ ଆଶା କରୁଛି ମୁଁ କରିପାରିବି।
ମୁଁ ବି ଖୁଡ଼ିଙ୍କ ସହିତ ଅଛି, ମୁଁ ବି ହେଲ୍ପ କରିବି।
କୁହନ୍ତି ଇଚ୍ଛା ଥିଲେ ଉପାୟ ମିଳେ, ଆଉ ଆମେ ସମସ୍ତେ ଏକାଠି ଅଛନ୍ତି ଯେତେବେଳେ ଅସମ୍ଭବ ମନେ ହେଉଥିବା ସବୁ କାମକୁ ଆମେ ସମ୍ଭବ କରିପାରିବା।
ହଁ, ସବୁ ଅସମ୍ଭବକୁ ତମେମାନେ ସମ୍ଭବ କରି ଦେଖେଇ ଦେଇପାରିବ।
ଏସବୁ କ'ଣ ଦେବିକା? କିଛି ସମୟ ଆଗରୁ ତମେ ଯାହା କହିଲ ତା ଅର୍ଥ କ'ଣ? ଏ ବାରମ୍ବାର ଆମ ଘରକୁ ଆସିବାର କାରଣ କ'ଣ ଦେବିକା? ପୁଣି କି ନାଟକ କରିବାକୁ ଆସିଛ ତମେ? ତା ଛଡ଼ା ତମେ ୟାକୁ ଆମ ସାମ୍ନାରେ ଠିଆ କରିବାର ଅର୍ଥ କ'ଣ?
ଖୁସିରେ ଆସିନି, ଆସିବା ପାଇଁ ତମେ ମତେ ବାଧ୍ୟ କରିଛ। ୟାକୁ ମୋ ଘରକୁ ଗୁଇନ୍ଦାଗିରି କରିବା ପାଇଁ ତମେ ପଠେଇଥିଲ ନା? ହଁ, ମୋ ଘରେ କଣ ହଉଛି କଣ ନ ହଉଛି ତମେ ୟା ମାଧ୍ୟମରେ ଜାଣିବାକୁ ଚାହୁଁଥିଲ ନା?
ଓହୋ, ଆମେ ତାଙ୍କୁ ଘରେ ରଖିବାକୁ ଚାହୁଁନୁ, ଆଉ ଗୁଇନ୍ଦାଗିରି କରିବାକୁ ତମ ଘରକୁ ପଠେଇବାକୁ ପ୍ରଶ୍ନ ଆସିଲା କୋଉଠୁ? ସିଏ ଘରେ ଅଛନ୍ତି କେବଳ ଶ୍ରଦ୍ଧାଙ୍କ ପାଇଁ।
ଏସବୁ କ'ଣ? ପୁଣି କି କାରନାମା କରିବା ପାଇଁ ତମେ ତା ଘରକୁ ଯାଇଥିଲ? ହଁ, ତମେ କ'ଣ ଜାଣିନ ଦି ପରିବାର ଭିତରେ କେତେ ଶତ୍ରୁତା ଅଛି? କ'ଣ ପାଇଁ ତା ଘରକୁ ଯାଇଥିଲ? ହଁ, ତମକୁ
ବାବା, ବାବା ରୁହନ୍ତୁ, ପ୍ଲିଜ୍ ପ୍ଲିଜ୍ ଶାନ୍ତ ହୁଅନ୍ତୁ, ଆମକୁ ବିଶ୍ୱାସ କରନ୍ତୁ, ଆପଣ ଯାହା ଭାବୁଛନ୍ତି ସେଇଟା ଭୁଲ। ଆପଣଙ୍କ ଘରେ କ'ଣ ହେଉଛି ସେ ବିଷୟରେ ଗୋଇନ୍ଦାଗିରି କରିବା ଆମର କ'ଣ ଦରକାର? ଆମେମାନେ ତ ଆମ ନିଜ କାମରେ ବ୍ୟସ୍ତ ଅଛୁ, ସେସବୁ ବିଷୟରେ ଭାବିବା ପାଇଁ ଆମ ପାଖରେ ସମୟ କାହିଁ? ହଉ ଠିକ୍ ଅଛି, ମୁଁ ଆପଣଙ୍କୁ କଥା ଦେଉଛି, ଯାହା ବି ସବୁ ହେଲା ସେସବୁ ଆଉ କେବେ ବି ହେବନି।
ଆଉ ଯଦି ହୁଏ, ୟା ପରଠୁ ମୁଁ ଯଦି ତମ ଘରର କାହାରିକୁ ବି ମୋ ଘରର ଆଖପାଖରେ ଦେଖେ, ତାହେଲେ ତାକୁ ସିଧା ଉପରକୁ ପଠେଇଦେବି, ନହେଲେ ଜେଲକୁ ପଠେଇଦେବି। ଏ କଥା ଯେମିତି ଭୁଲି ନ ଯାଅ, ମନେ ରଖ ସମସ୍ତେ।
କାହିଁକି ତାଙ୍କ ଘରକୁ ଯାଇଥିଲ? ଆରେ କଣ ପାଇଁ ତାଙ୍କୁ ଏଠି ଆସିକି ଏତେ କଥା କହିବାର ସୁଯୋଗ ଦେଲ? ମୁଁ କଣ ପଚାରୁଛ ଶୁଭୁନି?
ନାଇଁ, ମୁଁ ଭାବିଲି ସେ ନକଲି ବିବେକ ବିଷୟରେ କିଛି ଅନୁସନ୍ଧାନ କରି ତମ ସମସ୍ତଙ୍କୁ ଜଣେଇବି। ମୁଁ କିଛି ମନ୍ଦ ଉଦ୍ଦେଶ୍ୟରେ ସେଠିକି ଯାଇନଥିଲି, ତମମାନଙ୍କୁ ମୁଁ ସାହାଯ୍ୟ କରିବାକୁ ଚାହୁଁଥିଲି।
କଣ କହିଲ? ସାହାଯ୍ୟ? ଆରେ ତମ ଭଳି ଲୋକ କେବେ କାହାକୁ ସାହାଯ୍ୟ କରନ୍ତି? ସାହାଯ୍ୟ କରନ୍ତି?
ସାଇ ପ୍ଲିଜ୍। ସାଇ, ମାମା ଯାହା ଠିକ୍ ଭାବିଛନ୍ତି ସେଇଆ କରିଛନ୍ତି। ଆଗକୁ ଆଉ ଏମିତି କେବେ ବି ହବନି। ଏବେ ଆମେ ଏସବୁ କଥା ଭୁଲି କାଲିକି କନସାଇନମେଣ୍ଟ ପାଇଁ କେମିତି ଠିକ୍ ସମୟରେ ରେଡି ହବ ସେ କଥା ଆମେ ଭାବିବା ଉଚିତ। ଆସ ଏବେ, ଆସ ସାଇ, ସାଇ ଆସ। ଜେଜେମା ଜାଣିଲେ ତ ସେ ଅନୁସାରେ କରିଚାଲନ୍ତୁ। କବିତା ଅପା, ଆରେ ବାह ଅପା, ଆପଣ ତ ପୁରା ଏକ୍ସପିରିଏନ୍ସ ଲୋକ ଭଳି କାମ କରୁଛନ୍ତି। ହଉ, ଆପଣ କାମ କରନ୍ତୁ।
ଆରେ ବାବା, ତୁ କାଇଁ କାନ୍ଦୁଛୁ?
ଆପଣ କାନ୍ଦୁଛନ୍ତି?
ଆରେ ପିଆଜ ପାଇଁ ମୁଁ କାନ୍ଦୁଛି ରେ, ମୁଁ ସତରେ କଣ କାନ୍ଦୁଛି? ତୁ କାମ, ରୋଷେଇ କାମ ଏତେ କଷ୍ଟ, ହେ ଭଗବାନ।
ଏକଦମ ଠିକ କଥା କହିଛନ୍ତି ବାପା। ରୋଷେଇ କରୁଥିବା ସବୁ ସ୍ତ୍ରୀ ଲୋକମାନଙ୍କୁ ଧନ୍ୟବାଦ ଦେବା କଥା। ମୁଁ ଆଜି ବୁଝିଲି, ରୋଷେଇ କରିବା ବହୁତ କଷ୍ଟ।
ଭାଇ, ଆରେ ଏଇଟା କଣ କରୁଛୁ ତୁ?
ତ ଜେଜେ କଣ ଆଉ କରିବି
ବାବା?
ଆଜ୍ଞା।
ଓହୋ,
ଅଟାଟା ଲାଗିଥିଲା।
ଓହୋ।
ମତେ ଦେ, ମତେ ଦେ, ତୋ ଦେଇ ହବନି, ମୋଟେ ହବନି, ଦେ ଦେ ମତେ ଦେ। ହଁ ଦେଖ, ତୁ କଣ ଭାବୁଛୁ? ଖାଲି ବନ୍ଧୁକ ଚଳେଇବା ଜାଣିଛି, ସବୁ ଜାଣିଛି ସବୁ।
ଦିଅନ୍ତୁ ମତେ ଦିଅନ୍ତୁ।
ତୁ କଲୁ, କହ କହ ଦେଖିବା।
ହଁ,
ଏ ଦେ ତାକୁ।
ମୁଁ ଆଉ ରୁଟି ନେଇ ଯାଉଛି।
ହଁ ଯା।
ହଁ,
ଡିନର ରେଡି, ଚାଲନ୍ତୁ ଆଗେ ସମସ୍ତେ ଖାଇ ନିଅନ୍ତୁ, ତାପରେ ଯାଇ କାମ କରିବେ।
ମୋ ବୋଉ କହୁଥିଲା ଭୋକିଲା ପେଟରେ କାମ କରିବାଟା ଠିକ ନୁହଁ, କ'ଣ ଗୋଟେ ଖାଇଦେବା ଭଲ।